ଆଜି ତା 13/9/2025 ରିଖ ଭଞ୍ଜକଳା ମଣ୍ଡପଠାରେ ହବିବା ଡାନ୍ସ ଗ୍ରୁପ୍ ତରଫରୁ ପ୍ରସ୍ତୁତ 38ତମ ଡ୍ରିମ୍ ନାଇଟ୍ ଆଧୁନିକ ନୃତ୍ୟର ଏକ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଡ୍ୟାନ୍ସ ଅନୁଷ୍ଠାନର ପ୍ରତିଭାମାନେ ଗୁରୁ ଶ୍ରୀ ଶରତ ମଲିଆଙ୍କ ଦ୍ୱାରା ପ୍ରଶିକ୍ଷିତ। ଏହି ଅନୁଷ୍ଠାନ ସାରା ଭୁବନେଶ୍ୱର ଅଞ୍ଚଳର ପ୍ରଥମ ଏବଂ ଓଡ଼ିଶାର ପ୍ରଥମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଏହି ନୃତ୍ୟ ଅନୁଷ୍ଠାନ। ଏହି ଅନୁଷ୍ଠାନର ହୋଇଥିବା ପ୍ରଶିକ୍ଷିତ ଯିଏକି ଗୁରୁଙ୍କଠାରୁ ଶିଖିଛନ୍ତି, ତାଙ୍କ ନୃତ୍ୟ ପ୍ରତିଭା ଦ୍ୱାରା ସାରା ମଣ୍ଡପ ଆଜି ବିଶିଷ୍ଟ ବ୍ୟକ୍ତି ଓ ଗୁରୁଜନ ଓ ଲଘୁଜନ ଓ ସମସ୍ତ ଦର୍ଶକଙ୍କ ହୃଦୟ ଜିଣି ପାରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ଏବଂ ଶ୍ରୀ ମନ୍ମଥ ରାଉତରାୟ ମହୋଦୟ ଏବଂ ବିଶିଷ୍ଟ ପ୍ରଯୋଜକ ଏବଂ ଅଭିନେତା ମନୁ ଦ୍ୱିବେଦୀ ମହୋଦୟ ଓ ସମାଜସେବୀ ଏବଂ ଦେବଯୁଗ ପରିବାରର ପ୍ରତିଷ୍ଠାତା ଶ୍ରୀ ଦେବବ୍ରତ ନାୟକ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ନୃତ୍ୟ ପ୍ରତିଭାମାନଙ୍କୁ ପୁରସ୍କୃତ ଏବଂ ସମ୍ମାନିତ ମଧ୍ୟ କରିଥିଲେ। ହବିବା ଡାନ୍ସ ଗ୍ରୁପକୁ ଆସିଥିବା ମୁଖ୍ୟ ଅତିଥିଙ୍କ ମଧ୍ୟରେ ମନୁ ଦ୍ୱିବେଦୀ ମହୋଦୟ, ଯିଏକି ପ୍ରଯୋଜକ ଏବଂ ଅଭିନେତା, ଓଡ଼ିଶାର ଏକ ଜଣାଶୁଣା ଚେହେରା, ଯାହାଙ୍କର ସମାଜ ସେବା ଏବଂ ଲୋକକଲ୍ୟାଣ କାର୍ଯ୍ୟରେ ସେ ଲିପ୍ତ, ସମସ୍ତେ ତାଙ୍କୁ ଜାଣନ୍ତି ପୁରପଲ୍ଲୀରେ। ଏହି ଅଭିନେତା ଏବେ ବି ତାଙ୍କର ଅଭିନୟ ଜାରି ରଖିଛନ୍ତି ଏବଂ ଏବେ ତାଙ୍କର ଏକ ନୂତନ ଚଳଚ୍ଚିତ୍ର ଉନ୍ମୋଚିତ ହେବାକୁ ଯାଉଛି ଏହି ଦଶହରାରେ, ଯାହାକି ତିନୋଟି କାର୍ଯ୍ୟକ୍ରମକୁ ନେଇକି ଏହା ପରିଲିଖିତ ହୋଇଛି, ଯେଉଁଥିରେ କି ସସ୍ପେନ୍ସ, ଆକ୍ସନ୍ ଏବଂ ଥ୍ରିଲର୍ ଆଉ ରୋମାନ୍ସ ସମସ୍ତ ଭରି ରହିଛି ଏହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରର ନାମ ମିଡ଼ନାଇଟ୍ ରଖାଯାଇଛି, ଯାହାକୁ ଦର୍ଶକମାନେ ଦେଖି ନିଜର ପ୍ରକୃତ ଉପଲବ୍ଧି ଦଶହରାର ଅନୁଭବ କରିପାରିବେ।
ସବୁ ଦେଖୁଛୁ ହେଲେ ହଉଛୁ ତୁ ମନ୍ଦିରେ।
ଆରମ୍ଭ ହୋଇନଥିଲା।
ଆଜ୍ଞା, ଆପଣ ତ ଏହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କହିଲେ।
ଆରମ୍ଭ ହୋଇନଥିଲା କି ଭୁବନେଶ୍ୱରରେ ବି ଡ୍ୟାନ୍ସ ସ୍କୁଲ ନଥିଲା ସେତେବେଳେ। ଶରତ କ'ଣ ହେଲା, ଶରତ ନୁହଁ, ମୁଁ ତାକୁ ଡାକି ଇଞ୍ଚ ବୋଲି ଡାକେ। ଡାକ ନାଁ, ଘର ଡାକ ନାଁ ଇଞ୍ଚ ବୋଲି। ତାଙ୍କ ଘର ହେଲା କପିଳେଶ୍ୱର। ସିଏ ଯେତେବେଳେ ନାଚ ଆରମ୍ଭ କଲା, ମୁଁ ତାକୁ ନିଜେ ବିଗିଡ଼ିଥିଲି, କାହିଁକି ସେତେବେଳେ ମୁଁ ଗୋଟେ ସିନେମାରେ ଆକ୍ଟିଂ କରିସାରିଥିଲି, ହିରୋ ହେଇସାରିଥିଲି। ତ ମୁଁ ବିଗିଡ଼ିଲି, ତୁ ଏଇ ଯେଉଁ ଲାଇନ୍ରେ ଆସୁଛୁ, ଲାଇନ୍ରେ ପେସା ସେତେବେଳକୁ ପେସା କରି ହେଉନଥିଲା ଏ ଲାଇନ୍ରେ, ଏବେ ପେସା କରି ହେଉଛି। ତ ମୁଁ ବିଗିଡ଼ିଥିଲି ଯେ ତୁ ଏ ଲାଇନ୍ରେ ପଶନା, କାରଣ ତାଙ୍କ ଘର ସାଙ୍ଗରେ ମୁଁ ତାଙ୍କ ଘର ସାଙ୍ଗରେ ବହୁତ ଜଡ଼ିତ ତାଙ୍କ ସାଙ୍ଗରେ। କିନ୍ତୁ ଆକ୍ଚୁଆଲି କ'ଣ ହେଇଛି, ଏ ପିଲାଟା ଦେହରେ ତା ରକ୍ତରେ ହିଁ ଅଛି ଡ୍ୟାନ୍ସ। ମୁଁ ମନା କଲେ କିଛି ନାହିଁ କି ମନା ନ କଲେ କିଛି ନାହିଁ। ସିଏ ମୋତେ ଲୁଚି ଲୁଚିକି ତାପରେ ଡ୍ୟାନ୍ସ କଲେ। ତାପରେ ସ୍କୁଲରେ ଖୋଲିଲେ, ମୋତେ ଦିନେ ଡାକିଲେ ସ୍କୁଲରେ, ସେଠି ବି ମୁଁ ଗାଳି ଖାଇଲେ। ମାନେ ମୋତେ ଡାକନ୍ତି ଗାଳି ଖାଇବା ପାଇଁ ବୋଧେ। ସେ ଗାଳି ଖାଇ ଖାଇକିରି ଆଜି 38 ବର୍ଷ ହେଇ ପହଞ୍ଚିଗଲା। ମୁଁ ବୁଝିପାରୁନି ଆ ଭିତରେ ଏତେ ଦିନ ବଞ୍ଚିଛି।
କେତେ ବିଶାଳ ନାମ କରିସାରିଲେଣି।
ନଥିଲା, ଭୁବନେଶ୍ୱର ସ୍କୁଲ ନଥିଲା, ପ୍ରଥମ ସ୍କୁଲ ଏଇଟା। ତାକୁ ସିଏ ବି ଛୋଟ ପିଲାଟେ ହେଇଥିଲା, କଲେଜରେ ପଢ଼ୁଥିଲା। ମାନେ ତାପରେ ସେ ସ୍କୁଲ ଖୋଲିଲା। ସ୍କୁଲ ମୁଁ ଭାବି ନଥିଲି ଯେ ଏଠି ଆସି ପହଞ୍ଚିବ ବୋଲି, କାହିଁକିନା ସିଏ ଯେତେବେଳେ ସ୍କୁଲ ଖୋଲିଲା ସେତେବେଳେ ମୁଁ ହିରୋ ହେଇଥିଲି। ମୁଁ ଜାଣିଛି କାମ ହେବନି, କାହିଁକିନା ମାଦର୍ଶ ଆମେ ଆଣୁଛୁ ପିଲାଙ୍କୁ, ଇଏ କ'ଣ ଏଇ ଲାଇନ୍ରେ ପଶୁଛି, କ'ଣ କରିବ କ'ଣ ନାହିଁ। କିନ୍ତୁ ଦେଖିଲା ବେଳକୁ ଆଜି ବର୍ତ୍ତମାନ ଏମିତି ପରିସ୍ଥିତି ପହଞ୍ଚିଲାଣି ଅଲ୍ ଓଡ଼ିଶାରେ। ଏଇ ଯେଉଁ ଜିନିଷ ବର୍ତ୍ତମାନ ଅଲ୍ ଓଡ଼ିଶାରେ ଜମ୍ପ କରିସାରିଛି। ମଝିରେ ଗୋଟେ ଆଲବମ୍ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଆମର ୱାର୍ଲଡ଼ରେ ଟପର୍ ଥିଲା। ମଝିରେ ଗୋଟେ ଆଲବମ୍ ଆମ ଓଡ଼ିଶାରେ ଥିଲା ଟପର୍। ଇଏ ଏମିତି ପହଞ୍ଚିବ ବୋଲି ମୋର ବି ଧାରଣା ବାହାର ଥିଲା। ଯଦିଓ ମୁଁ ଏ ଲାଇନ୍ରେ ଆସିଛି, ଆମ ଏପଟ ଏରିଆର ପ୍ରଥମ ହିରୋ ମୁଁ।
ଆପଣଙ୍କର ତ ଫିଲ୍ମ ବି ପ୍ରଡ୍ୟୁସ୍ ହେଇଛି, ଆମେ ତ ଜାଣିଛୁ।
ଛୋଟବେଳୁ ଫିଲ୍ମ ଲାଇନ୍ ପଳେଇ ଆସିଛି 24 ବର୍ଷରେ। ଆଉ ମୁଁ ଏବେ ପୁଣି ବ୍ୟାକ୍ କଲି ପୁଣି ଥରେ ୱିଥ୍ ମିଡ୍ ନାଇଟ୍।
ଆଚ୍ଛା ଆଚ୍ଛା
ଦଶହରା ବା କାଳୀ ପୂଜାକୁ ରିଲିଜ୍ କରୁଛି।
ରିଲିଜ୍ ହେଉଛି, ହଉ, ଯାହା ହଉ।
ପୁଣି ବ୍ୟାକ୍ କରୁଛି ପୁରା ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ମୁଁ ବି ରହିବି।
ତାହେଲେ
ଏ କଳାକାର ଆକ୍ଚୁଆଲି ଗୋଟେ ଆକ୍ଚୁଆଲି ଯେଉଁ ସେ ଡାକିବ, ସେ ଯିଏ ସେ ଲାଇନ୍ରେ ଥିବ ଡାକିବ ସେ ତାକୁ।
ସେଟା ଇନବର୍ନ ଆଉ।
ମୁଁ ମନା କରିବା ପରେ ବି ତାକୁ ମାନେ ବିଗିଡ଼ି ହେଲା ପରେ ବି ସେ ବଡ଼ ଭଳିଆ ମାନେ ସେ କଲା, 38 ବର୍ଷ ପହଞ୍ଚିଛି।
ତ ସେଥିପାଇଁ ଏ ଯେଉଁ ଯାହା ଦେହରେ କଳା ଅଛି, ସେ ଫୁଟିକି ବାହାରିବ। ତାପରେ ଆଜିକାଲି ପ୍ରଫେସନ୍ କଲେ ଚଳିବ। ଆଜିକାଲି କରନ୍ତୁ ସମସ୍ତେ, ଆକ୍ଚୁଆଲି ପ୍ରଫେସନ୍ କରନ୍ତୁ ଏଟାକୁ।
ଆପଣଙ୍କର ଆଶୀର୍ବାଦ ବି ରହୁ ଏଇ।
କିନ୍ତୁ ଗୋଟେ ଜିନିଷ, କିନ୍ତୁ ଆମକୁ ସରକାର ତରଫରୁ କିଛି ମିଳୁନି।
ଆଚ୍ଛା ଆଚ୍ଛା
ଯେଉଁ ଯେତେ ପ୍ରକାର ଓଡ଼ିଶାରେ କଳାକାର ଅଛନ୍ତି, ମାନେ ମୁଁ କହୁଛି ବାଜା ବାଜାଠୁ ଆରମ୍ଭ କରିକି ଗ୍ରାମ ଗାଁରେ ଯେଉଁ ସଙ୍ଗୀତ କରୁଛନ୍ତି, ସବୁଠାରୁ ବଡ଼ ହେଲା ଫିଲ୍ମ, ତା ଭିତରେ ଡ୍ରାମା, ଯାତ୍ରା ସବୁ ହେଲା, କାହାରି ଉପରେ ନଜର ନାହିଁ। ଭଲ ଷ୍ଟୁଡ଼ିଓଟେ ନାହିଁ ସୁଟିଂ କରିବା ପାଇଁ। କମ୍ପ୍ଲେନ୍ କଲେ କିଛି ଲାଭ ହିଁ ନାହିଁ, କାହିଁକିନା ସେ ଜାନକୀ ପଟ୍ଟନାୟକ ଟାଇମ୍ରେ ଯାହା ଗୋଟେ ହେଇଥିଲା ହେଇଥିଲା। ମୁଁ କହିବିନି ଏ ଯେଉଁ ପଲିଟିକ୍ସ କହିବିନି, ନାଁ ଧରିବିନି, କିନ୍ତୁ ଜାନକୀ ପଟ୍ଟନାୟକଙ୍କ ଟାଇମ୍ରେ ହେଇଥିଲା ବୋଲି ଏଇଟା କହିପାରିବି। ତାଙ୍କ ଟାଇମ୍ରେ ହେଇଥିଲା, ଷ୍ଟୁଡ଼ିଓଟି ଭଲ ହେଇଥିଲା। ତାପରେ ତ ଆଉ ତାପରେ ଦେଖା ନାହିଁ, କିଛି ନାହିଁ, ଭାଙ୍ଗି ଭୁଙ୍ଗି ପଡ଼ିଛି। ବହୁତ କଷ୍ଟରେ ସିନେମା କରୁଛୁ। ଯେମିତି ବହୁତ କଷ୍ଟରେ ଆଣିକି ପହଞ୍ଚେଇଛି। ମୋ ପାଇଁ ଇଞ୍ଚ ମଲ୍ୟା, ତା ପାଇଁ ସମସ୍ତଙ୍କ ପାଇଁ ଶରତ ମଲ୍ୟା 38 ବର୍ଷ ଆଣି ପହଞ୍ଚେଇଛି। କିଛି ନାହିଁ, କିଛି ତାର ସାଙ୍ଗସାଥିଙ୍କୁ ନେଇକି, କିଛି ସ୍ପନ୍ସରକୁ ନେଇକି କାମ ହିଁ କରୁଛି।